ସୋନମ, ଶୁଣ, ମୁଁ ଅଫିସ ବାହାରିଲି। ତୁମେ କହୁଥିଲ ନା ଆଜି ମାର୍କେଟ ଯିବା ପାଇଁ, ମୋର ତ ଫେରୁ ଫେରୁ ଡେରି ହୋଇଯାଉଛି। ତୁମେ ଭଦ୍ରାକୁ ନେଇ ଚାଲିଯିବ। ଆରେ ହଁ, ତୁମେ କହୁଥିଲ ଆମ କମ୍ପାନୀ ମାଲିକକୁ ଦେଖା କରିବାକୁ, ମୁଁ ତାଙ୍କଠାରୁ ଆପାର୍ଟମେଣ୍ଟ ଟାଇମଟା ମାଗି ଆଣିବି, ତୁମେ ଦେଖା କରିବ, ହେଲା?
ସିଏ ଘରେ ଅଛି ତ?
ମାନେ?
ସ୍ତ୍ରୀ ଘରେ ଅଛି କି ନାହିଁ ତୁ ଜାଣିନୁ?
ମତେ ଜାଣିବାକୁ ସମୟ କାହିଁ?
ସମୟ ନାହିଁ? ସ୍ୱାମୀ ହେଇଛି, ସ୍ତ୍ରୀ ଘରେ ରହିଛି କି ନାହିଁ ତତେ ଜଣା ନାହିଁ?
ମୁଁ ଥରେ କହିଛି ନା, କମ୍ପାନୀ ପୁରୀରେ ଏଷ୍ଟାବ୍ଲିଶ ନ ହେବା ପର୍ଯ୍ୟନ୍ତ ମୋତେ ଜାଣିବାକୁ ସମୟ ନାହିଁ।
ବଡ ଆଶ୍ଚର୍ଯ୍ୟ କଥା, ତୋ ସ୍ତ୍ରୀଟା ତୋ ରୁମରେ ଅଛି କି ନାହିଁ ସେ କଥା ତୁ ଜାଣିନୁ?
Good morning Bidhan.
Very good morning. ତୁମେ ଗତ ରାତିରେ ଘରେ ନଥିଲ ନା କ'ଣ?
ଆରେ ବାବା, ତମେ ପୁରା ବୋକା। ଆରେ ମୁଁ ବା ରାତି 4ଟାରେ ମର୍ଣ୍ଣିଂ ୱାକ୍ ଯାଇଥିଲି, ତମେ କଣ ଜାଣିନ?
ତୁ ମିଛ କହୁଛୁ ବୋହୂ।
ମିଛ ମୁଁ କେବେ କୁହେନି କି ମିଛ କହିବାର ମୁଁ ଜାତ କରିବି ନାହିଁ।
ତାହେଲେ ତୁ ମୁଣ୍ଡ ଉପରେ ହାତ ରଖି କହିଲୁ, ତୁ କାଲି ରାତିରେ ତୋ ରୁମରେ ଥିଲୁ?
ବୋଉ, ସେ କହୁଛି ନା ମର୍ଣ୍ଣିଂ ୱାର୍କ କରି ଯାଇଥିଲା ବୋଲି।
ନା, ତୋ ମା ଯାହା କହୁଛି ଠିକ କହୁଛି। ଆରେ ଇଏ ଗୋଟେ ବ୍ରାହ୍ମଣର ଘର, ଖାଲି ବ୍ରାହ୍ମଣର ଘର ନୁହଁ, ଜଗନ୍ନାଥ ସେବକଙ୍କ ଘର। ଏ ଘରର ଗୋଟେ ସ୍ୱତନ୍ତ୍ର ନୀତି ନିୟମ ଅଛି, ପରମ୍ପରା ଅଛି।
ତାମାନେ ଆପଣ କହୁଛନ୍ତି ଯେ ଆପଣଙ୍କ ପରମ୍ପରା ମାନିବାକୁ ମୁଁ ବାଧ୍ୟ?
ବାଧ୍ୟ।
ବାପା!
ହଁ ବାପା। ଆରେ ବାପା ଶବ୍ଦ ସଭ୍ୟତା ସଂସ୍କୃତିର ପ୍ରତୀକ। ବାପା ମା ଶବ୍ଦର ଏ ବିରାଟ ସମାଜ ସୃଷ୍ଟି, ଆଉ ସେଇ ଶବ୍ଦ ଭିତରେ ଗୋଟେ ପରିପୂର୍ଣ୍ଣ ସଂସାରର ଚିତ୍ର ଦେଖିବାକୁ ମିଳିଥାଏ। ତୋତେ ଆଉ ବୋହୂକୁ ଏକଥା ବୁଝେଇବାକୁ ପଡ଼ିବ ନା ବୋଲି ମୁଁ ଆଗରୁ ଭାବିଥିଲି, କିନ୍ତୁ ସେ ଧାରଣା ମୋର ଭୁଲ ହେଇଯାଇଛି।
ଦେଖୁଛନ୍ତି ତମ ବାବା କେମିତି କହୁଛନ୍ତି, ଶୁଣୁଛ ତ? ତମ ବାପା ଆମକୁ ସମାଲୋଚନା କରୁଛନ୍ତି।
ବାପା ସେଇ ପୁରୁଣା ସଂସ୍କୃତି ଭିତରେ ବାନ୍ଧି ହୋଇ ରହିଯାଇଛନ୍ତି। ବର୍ତ୍ତମାନ ସମୟ ଆଉ ସ୍ଥିତି ଏ ପରିବର୍ତ୍ତନ ଘଟୁଛି, ଏକଥା ବୋଧେ ସେ ଜାଣିପାରୁନାହାନ୍ତି।
ଜାଣିଛେ।
ବାহ ବାହ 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 ଭାଇ ବାହ, ମୁଁ ଜାଣିନଥିଲି ଗୋଟେ ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣର ବଡ଼ ପୁଅ ହେଇ ତ ବୋଧେ କି ଆଉ କେହି ତାରିଫ କରନ୍ତୁ କି ନ କରନ୍ତୁ, କିନ୍ତୁ ମୁଁ ଗବେଷଣା କରିବାକୁ ନିହାତି ଦରକାର।
ହଁ, ତମେ ଜାଣିଛ ନା, ଭଦ୍ର ଲୋକ ସହିତ ଯୁକ୍ତି କରିପାରିବ, କିନ୍ତୁ ତିନି ତିନି ଜଣ ଅଭଦ୍ର ଲୋକ ସହିତ ଯୁକ୍ତି କରିହବ ନାହିଁ।
କଣ ଭଦରିଲା, ତୋ ଗୋଡ଼କୁ ଟିକେ ଦେଖ ବା।
ଭଦ୍ର, ତୋ ପାଟି ଚୁପ୍ କର କହୁଛି, ପାଟି ଚୁପ୍ କର।
ବାପା, କଣ ତମେ ଝିଅଟା ଉପରକୁ ହାତ?
ଦେଖିଲ ତ? ନାଇଁ ନାଇଁ, ଦେଖିଲ ତ ତମ ବାପା ମା ଆଉ ଭଉଣୀ ମତେ କେମିତି କହୁଛନ୍ତି, ଶୁଣୁଛ ତ?
ବାহ, ଚାଲୁଣି ପୁଣି କହୁଛି ଛୁଞ୍ଚିକୁ। ଦେଖ, ତୋର ବି ଗୋଟେ କୋଣା ଅଛି ବା।
ଏଇ ଶୁଣୁଛ କେମିତି କହୁଛନ୍ତି ମତେ, ଶୁଣୁଛ ତ?
ଭଗବାନ, ଏଇ ଆଉ କିଛି କହି ଲାଭ ନାହିଁ। ଦିନେ ତମେ ଯେମିତି ମତେ ଏ ଘରେ ଚୁପ୍ ରହିବା ପାଇଁ ବାଧ୍ୟ କରୁଥିଲ, ଆଜିଠାରୁ ତମେ ସେମିତି ଚୁପ୍ ରହିବା ପାଇଁ ଚେଷ୍ଟା କର।
ହଁ, ମୁଁ ବାଧ୍ୟ ରହୁଥିଲି ଏଇଥିପାଇଁ ଯେ ପୁଅ ବୋହୂ ମୋର ଉଚ୍ଚ ଶିକ୍ଷିତ, ଉଚ୍ଚ ଶିକ୍ଷାର ପ୍ରଭାବ ସେମାନଙ୍କ ଉପରେ ନିଶ୍ଚୟ ପଡ଼ିଥିବ। ହେଲେ ସେମାନେ ଯେ ପ୍ରଭାବ ଏନେ ଶିକ୍ଷାରେ ସାର୍ଥକ ହାସଲ କରିସାରିଛନ୍ତି ସେ କଥା ମୁଁ ଏବେ ବୁଝୁଛି।
ହେ ଭଗବାନ,
My dear father in law, ଆପଣ ହେଉଛନ୍ତି ଜଗନ୍ନାଥଙ୍କ ସେବକ। ତ ଜଗନ୍ନାଥ ସେବା ଓ ମନ୍ଦିର ସେବା କରିବା ଆପଣ ବାଧ୍ୟ, ମୁଁ ନୁହେଁ।
ବୋହୂ, ତମେ କଥା କହିବାର ଭାରସାମ୍ୟ ରକ୍ଷା କର।
ଆପଣ ହେଉଛନ୍ତି, ଆପଣ ଜାଣିଛନ୍ତି ତ, ଆପଣଙ୍କ ମହାପ୍ରଭୁ ଜଗନ୍ନାଥ ଦେବଦାସୀଙ୍କ ନୃତ୍ୟ ନ ଦେଖିଲେ ତାଙ୍କ ଆଖିକୁ ନିଦ ଆସେନି। ସଭ୍ୟତା ତ ସେଇଠୁ ଆରମ୍ଭ ହେଇଛି ନା, ସେଇଠୁ ଆରମ୍ଭ ହେଇଛି। ନାଚ ଗୀତ ଏସବୁ ନ ଦେଖିଲେ ତାଙ୍କ ଆଖିକୁ ନିଦ ଆସେନି। ଏ ନାଚ ଗୀତ ଆଜିକା ସମୟରେ ବାର ଆଉ କୋଉଠି ହେଲେ କହିଲେ ହୋଟେଲ ବାଟ ସବୁଠି ପହଞ୍ଚି ଯାଇଛି। ଏସବୁକୁ ସମୟକ୍ରମେ ବି ତମକୁ ମାନିବାକୁ ପଡ଼ିବ। ଆଧୁନିକ ଯୁଗରେ ଏସବୁ ନୀତି ଧାରା ଆଉ ଶୈଳୀ ବି କୁହାଯାଏ, ଆକୁ ମାନିବାକୁ ପଡ଼ିବ ଆପଣଙ୍କୁ।
ହଁ, ତମେ କଥାକୁ ଅନର୍ଥ କରୁଛ।
କୁଳ ବୋହୂମାନେ ସ୍ୱାମୀମାନଙ୍କୁ ଛାଡ଼ି ନିଜ ନିଜ ବେଡରୁମକୁ ଛାଡ଼ିକି ପର ପୁରୁଷ ପାଖକୁ, ମାନେ କୋଉଠିକି ଜାଣିଛନ୍ତି, ରାସଲୀଳା କରିବାକୁ ପଳେଇ ଯାଆନ୍ତି ଅନ୍ୟ କୋଉଠିକି। ସେଇଟା ତ ଆପଣ ଅର୍ଥ ବୁଝେଇ ପାରିବେନି। ମୁଁ ଯୁଆଡ଼େ ଗଲେ ବି ରାତିରେ ବାହାର ଯାଏ କି ଯୋଉଠିକି ଯାଏ, ମୁଁ ମୋ ସ୍ୱାମୀଙ୍କ ପାଖକୁ ଫେରି ଆସେ, ମୋ ପରିବାର ପାଖକୁ ଫେରି ଆସେ। ଏଇଟା ହଉଛି ମୋ ଜୀବନର ଦର୍ଶନ ଆଉ ସର୍ତ୍ତ ବି।
ନା, ପୌରାଣିକ ଉପାଖ୍ୟାନର ଠିକ ରୂପେ ବୁଝିପାରୁନ ବୋହୂ, ତମେ ଅର୍ଥକୁ ଅନର୍ଥ କରୁଛ।
ଆରେ ତମେ
ବନ୍ଦ କର ସବୁ ଫାର୍ସ, ମତେ ସବୁ ଡ୍ରାମା ଭଲ ଲାଗେନି।
ହେ ବୋହୂ, ଆରେ କାହିଁକି ଏମିତି ଶ୍ୱଶୁର ସାଙ୍ଗରେ ଯୁକ୍ତି କରୁଛୁ? ତୁ କଣ ତୋ ବାପା ମାଙ୍କ ସାଙ୍ଗରେ ଏମିତି ଯୁକ୍ତି କରୁ?
ତାମାନେ ତମେ କଣ ମତେ ସମାଲୋଚନା କରୁଛ?
ହଁ, କାରଣ ମୋ ଘରର ବିଶୃଙ୍ଖଳା ପାଇଁ ମୁକ୍ତି ମଣ୍ଡପରେ ମୋତେ କୈଫତ ଦେବାକୁ ପଡୁଛି। ମୋ ଘରେ ଯଦି ହିନ୍ଦୁ ଧର୍ମକୁ ବିରୋଧ କରୁଥିବା ଲୋକ ରୁହନ୍ତେ, ପଣ୍ଡିତ ମଣ୍ଡଳୀ ମୋତେ ମହାସୌଧରୁ ବାହାର କରିଦେବେ।
ତମେ ସେବା କରିପାର ଆଉ ତମେ ଜଗନ୍ନାଥଙ୍କ ସେବାରେ ବାଧ୍ୟ ହେଇପାର, କିନ୍ତୁ ମୁଁ ମଡର୍ଣ୍ଣ ଯୁଗର ଲେଡି, ଏସବୁ ପାରିବିନି, ବାଧ୍ୟ ନୁହଁ ମୁଁ। ସବୁ ବାଜ୍ୟ ଡ୍ରାମା ଦେଖିବାକୁ ମତେ ଜମା ଭଲ ଲାଗୁନି। ମୁଁ ସୋନମ ଓରଫ ସୋନି, ମୁଁ ଭାରି ସ୍ୱାଭିମାନୀ, ହସିଲେ ବାଣ୍ଟେ ହନି ଆଉ ରାଗି ଗଲେ ଫୁଲ ସଇତାନି। ଆହା,
ଆପଣ ସବୁବେଳେ ମନ୍ଦିର ଭିତରେ ରହି ବାହାର ପୃଥିବୀଟାକୁ ଜାଣିପାରିଲେନି ବାପା। ପ୍ରତିଦିନ ପୃଥିବୀରେ ପରିବର୍ତ୍ତନ ଘଟୁଛି, ଏକଥା ବୋଧେ ଆପଣ ଭୁଲି ଯାଇଛନ୍ତି।
ବାପା, ମୁଁ ଜାଣିଛି ବାପା, ମୁଁ ଭାଉଜକୁ ଅପମାନ କଲି ବୋଲି ଆପଣ ମୋ ଉପରେ ରାଗିଛନ୍ତି, କିନ୍ତୁ ଜାଣିଛନ୍ତି ବାପା, ଭାଉଜଙ୍କୁ ଅପମାନ କରିବାକୁ ମୁଁ କେବେ ବି ଚାହୁଁନଥିଲି, କିନ୍ତୁ ମୁଁ ଜାଣିଛି ସିଏ ଆପଣଙ୍କୁ କେବେ ବି ସମ୍ମାନ ଦେବେନି, କେବେ ବି ସମ୍ମାନ ଦେବେନି ସେ ଆପଣଙ୍କୁ।
ଆରେ ମା, ମାରେ
ମା, ତୋ ବାପାଙ୍କୁ ଏଇ କଥାଟା ମୁଁ ଅନେକ ଥର ବୁଝେଇଛି, ହେଲେ ସିଏ ମୋ କଥା ଟିକେ ବି ବୁଝିବାକୁ ଚେଷ୍ଟା କରନ୍ତି। ହେଲେ ଆଜି ନେଳି ଗୁଡ଼ କହୁଣି କି ବହିଯିବା ପରେ ତୋ ବାପାଙ୍କ ମୁଣ୍ଡରେ ଚେତା ପଶିଛି। ହଉ ମା, ତୁ ଭିତରକୁ ଆ, ଭିତରକୁ ଆ ତୁ।
ମୁଁ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ। ମୋ ନିକଟରେ ଧର୍ମ ଛଡ଼ା କିଛି ନୁହଁ। ଆରେ ସମୟ ତୁ,
ବାପା ଆଜି ଆସିବି ବୋଲି।
ଆରେ ବାହାରେ ସେ ଝିଅଟା କିଏ? ଆରେ ଆମା ଭିତରକୁ ଆ, ମୋ ପୁଅର ପଢ଼ା ସାଥୀ ହୋଇଥିବୁ ନିଶ୍ଚୟ। ଆରେ ଲାଜ କରୁଛୁ, ଆ ଭିତରକୁ ଆ। ଆରେ ଇଏ ତ ସେଇ ଝିଅ, ସେଇ ମୁସଲମାନ ଝିଅ। କାଲି ଜଗନ୍ନାଥ ମନ୍ଦିର ଭିତରେ ବସିଥିଲା, ଜଗନ୍ନାଥଙ୍କ ମନ୍ଦିର ମାରା କରିଦେଇଛି ଏ ଝିଅ।
ରୁହ ମମତାଜ, ତୁମକୁ ମୋର ଆଣ, ତୁମେ ରୁହ।
କାହିଁକି ରହିବ
ଏଇଥିପାଇଁ ରହିବେ ଯେ ତୁମେ ତାକୁ ବେସାହାର କରିଦେଇଛ। ଏଇଥିପାଇଁ ରହିବେ ଯେ ତୁମେ କେବଳ ଧର୍ମର ଦୋହାଇ ଦେଇ ଗୋଟେ ନିରୀହ ଝିଅର ସର୍ବନାଶ କରିଦେଇଛ।
ସମୟ?
ତୁମ ଭଳି କେତେକ ମୌଳିକବାଦୀ ହିନ୍ଦୁଙ୍କ ଯୋଗୁଁ ଆଜି ଶ୍ରୀମନ୍ଦିର ବେଢ଼ାରେ ଗୋଟେ ମଣିଷର ମୂର୍ତ୍ତି ହେଇଛି।
କାରଣ ସେ ମୁସଲମାନ। ଗୋଟେ ବିଧର୍ମୀ ପାଇଁ ଯେ କୌଣସି ସମୟରେ ମନ୍ଦିର ପ୍ରବେଶ ନିଷେଧ।
ବିଧର୍ମୀ ଯେ ମଣିଷ ନୁହେଁ, ଏକଥା ତ ଆପଣଙ୍କ ଧର୍ମଗ୍ରନ୍ଥରେ ଲେଖା ହେଇନି।
ହଁ, ଆରେ ଧର୍ମ ବାବଦରେ ତୋ ଅପେକ୍ଷା ମୋର ଯଥେଷ୍ଟ ଧ୍ୟାନ ଅଛି।
କାହାକୁ ସାମ୍ପ୍ରଦାୟିକ ଭିତରେ ଚିହ୍ନିବା ପୂର୍ବରୁ ତାକୁ ପ୍ରଥମେ ମଣିଷ ଭାବରେ ଚିହ୍ନିବା ଉଚିତ ନୁହେଁ କି?
ଗୋଟେ ପଠୁଳି ପାଇଁ ତୁ ମୋ ସହିତ ଯୁକ୍ତି କରୁଛୁ?
ଯୁକ୍ତି କରିନି ବାପା, ମୁଁ ତାକୁ ବିବାହ କରିବି।
ନା, ମୁଁ କିନ୍ତୁ ତମକୁ ବିବାହ କରିପାରିବିନି, କାହିଁକିନା ଆପଣ ଭଲ ଭାବରେ ଜାଣିଛନ୍ତି ଆପଣ ହେଉଛନ୍ତି ବ୍ରାହ୍ମଣ ଆଉ ମୁଁ ହେଉଛି ମୁସଲିମ, ଆଉ ଆମ ବାହାଘର କେବେ ବି ସମ୍ଭବ ନୁହଁ।
ସମ୍ଭବ, ସବୁ ସମ୍ଭବ। କାରଣ ସାମ୍ପ୍ରଦାୟିକ ଉର୍ଦ୍ଧ୍ୱରେ ମୁଁ ଜଣେ ମଣିଷକୁ ବିବାହ କରିବାକୁ ଯାଉଛି।
ସମୟ।
ଏଥିରେ ଯଦି ତୁମର ଧର୍ମ ନଷ୍ଟ ହେବାର ସମ୍ଭାବନା ରହୁଛି, ତାହେଲେ ତୁମ ଧର୍ମକୁ ରହି ରୁହ, ମୁଁ ମଣିଷକୁ ନେଇ ରହୁଛି।
ତାମାନେ ତମେ କହୁଛ ତମେ ମତେ ନେଇ ଘର ଛାଡ଼ି ଚାଲିଯିବ?
ନିଶ୍ଚୟ,
ତମେ ମୋ ପାଇଁ ଘର ଛାଡ଼ି ଚାଲିଯିବ?
ନିଶ୍ଚୟ। ଆସ ମମତାଜ।
କଣ ହେଲା?
ଆରେ ଲଳିତା, ତମ ପୁଅ ଗୋଟେ ମୁସଲମାନ ଝିଅକୁ ବିବାହ କରିବା ପାଇଁ ଏ ଘରକୁ ନେଇ ଆସିছে। ଏ ପୁଅ, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି ରେ, ତୁ ଏତେ ବଡ଼ ଭୁଲ କରନା, କରନା।
ଏ ଝିଅ, ତୁ ମୁସଲମାନ ନା?
ହଁ ବୋଉ,
ହଁ, ଇଏ ଆଉ ତା ବାପା କାଲି ମନ୍ଦିର ବେଢ଼ାରେ ବସିଥିଲେ। କାଲିଠାରୁ ମହାପ୍ରଭୁଙ୍କ ସବୁ ନୀତି ବନ୍ଦ ଅଛି। ଏ କୁଳାଙ୍ଗାର ସେ ଝିଅକୁ ଧରି ମୋ ଘରକୁ ଚାଲି।
ଆରେ ପୁଅ, ତୁ କଣ ଏ ଝିଅକୁ ବାହା ହବୁ?
ହଁ ବୋଉ।
ସମୟ
ଏ ସୃଷ୍ଟି ରହିବନି, ଏ ସୃଷ୍ଟିଟା ଧ୍ୱଂସ ହେଇଯିବ। ଏ ଲଳିତା, ପ୍ରଳୟ ଆଉ କୋଉଠି ନୁହଁ, ମୋ ଘରୁ ପ୍ରଳୟ ଆରମ୍ଭ ହେଲା। ଆରେ ମୁଁ ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ, ଜଗନ୍ନାଥଙ୍କ ସେବକ। ଆଜି ମୋ ପୁଅ ମୁସଲମାନ ହେବାକୁ ଯାଉଛି। ଏ କଥା ଶୁଣିବା ଆଗରୁ ମୁଁ ଆତ୍ମହତ୍ୟା କରିବି।
ନାଇଁ, କଣ କହିଲ? କଣ କହିଲ ତମେ?
ହଁ, ଆତ୍ମହତ୍ୟା, ତାହା ନହେଲେ ଏ ସମାଜରେ ମୁଁ ବଞ୍ଚିପାରିବି।
ହେ ବାବା, ତୁ ଟିକେ ତୋ ବାପାକୁ ବୁଝା, ତା ନହେଲେ ସେ ଯାହା ଜିଦ୍ ଧରିଥିବେ ସେଇଆ କରିବେ। ତୋ ବାପାକୁ ବୁଝାରେ ସମୟ, ତୋ ବାପାକୁ ଟିକେ ବୁଝା।
ବାପାଙ୍କୁ ବୁଝେଇବା ଅର୍ଥ ମୋତେ ମମତାଜକୁ ଛାଡ଼ିବାକୁ ପଡ଼ିବ, କିନ୍ତୁ ମୁଁ ମମତାଜକୁ ଛାଡ଼ି ବଞ୍ଚି ରହିପାରିବିନି।
ଆରେ ତମେ ବାପା ଦିଟା କଣ ପାଗଳ ହେଇଯାଇଛ?
ମମତାଜକୁ ବିବାହ ନ କଲେ ମୁଁ ମଧ୍ୟ ଆତ୍ମହତ୍ୟା କରିବି।
ସମୟ, ତମେ ପାଗଳ ହେଇଗଲଣି ଦି ଜଣ ଯାକ।
ହଁ, ପାଗଳ ହେଇଯାଇଛି। ଗୋଟେ ଧର୍ମାନ୍ଧ ମଣିଷ ପାଖରେ ଯେ କେହି ରହିବ ସିଏ ପାଗଳ ହେଇଯିବ। ଏଇ ଲୋକ ଧର୍ମର ଆଳରେ ଝିଅର ବାପାଙ୍କୁ କାଲି ମନ୍ଦିର ବେଢ଼ାରେ ପିଟି ପିଟି ମାରିଥିଲେ। ୟା ବାପା ମରିଯାଉଥିବା ବେଳେ ୟାଙ୍କ ଗୋଡ଼ ହାତ ଧରି ନେଉରାଇଥିଲା, କିନ୍ତୁ ଏ ଜଲ୍ଲାଦ ୟା ବାପାଙ୍କୁ ହତ୍ୟା କରିଛନ୍ତି। ସେଇ ଜିଦ୍ରେ ମୁଁ ଆକୁ ବିବାହ କରିବି।
ନାଇଁ, ଇସଲାମର ବି ଗୋଟେ ଧର୍ମ ଅଛି, ଗୋଟେ ନୀତି ନିୟମ ସମ୍ବିଧାନ ଅଛି। କ୍ଷମା କରିବେ ଆଜ୍ଞା, ଇସଲାମ କେବେ କାହାର ଅନିଷ୍ଟ କରିବାକୁ ଦିଅନ୍ତିନି। ସେ ସବୁବେଳେ ପ୍ରଥାର ପ୍ରଥା କୁହନ୍ତି, ମଣିଷଙ୍କର ମାଥା କରନ୍ତି। ଆଉ ମୁଁ ଚାହୁଁନି ମୋ ପାଇଁ ଏ ଘର ଏମିତି ବିଚ୍ଛିନ୍ନ ହେଇଯାଉ, ଗୋଟେ ପରିବାର ନଷ୍ଟ ହେଇଯାଉ। ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ସବୁ ଧର୍ମକୁ ସମ୍ମାନ ଦେଇ ଆସିଛି, ସବୁ ଧର୍ମକୁ ମୁଁ ଭଲ ଭାବରେ ତୁଲେଇ ଆସିଛି। ଆଲ୍ଲା ଆଉ ଜଗନ୍ନାଥଙ୍କୁ ଏକ ଆଉ ଅଭିନ୍ନ ବୋଲି ଭାବିଛି। ଆଉ ଆଜି ଯେତେବେଳେ ସେ ଧାରଣା ମୋର ଭୁଲ ହେବାକୁ ଯାଉଛି, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସମୟ ବାବୁ, ଆପଣ ମତେ ମୋ ଦାୟିତ୍ୱରେ ଛାଡ଼ି ଦିଅନ୍ତୁ। ମୁଁ କେବେ ବି ଚାହିଁବିନି ଯେ ମୋ ପାଇଁ ଆପଣଙ୍କ ପରିବାରଟା ଏମିତି ନଷ୍ଟ ହେଇଯାଉ, ହେଇଯାଉ।
ମମତାଜ, ରୁହ ମମତାଜ, ମୁଁ କୌଣସି ନିର୍ଦ୍ଦିଷ୍ଟ ଧର୍ମ ଭିତରେ ନାହିଁ। ମୁଁ ମଣିଷ, ମଣିଷର କଥା କହେ, ମାନବବାଦର କଥା କହେ। ମୋ ଧର୍ମ ହିନ୍ଦୁ ଧର୍ମ ନୁହେଁ, ମୋ ଧର୍ମ ମଣିଷ ଧର୍ମ। ମୋ ଧର୍ମ ସବୁବେଳେ ଗୋଟାଏ କଥା କୁହେ, ଧର୍ମ ଛାଡ଼, ଯେତେ ପାରୁଛ ମଣିଷକୁ ଭଲ ପାଅ।
ତାମାନେ ତମେ କଣ କହିବାକୁ ଚାହୁଁଛ? ମଣିଷ ପଣିଆ ପାଇଁ ତମ ବାପାଙ୍କ ନୀତି ନିୟମ ଆଦର୍ଶ ସବୁ କିଛି ଭୁଲିଯିବ?
ଏ ଭାଇ,
ତୁ କେତେବେଳେ ଆସିଲୁ?
ଏଇ ସାଙ୍ଗେ ସାଙ୍ଗେ ଆସିଛି ଭଦ୍ରା, ଖାଲି ଆସିନାହିଁ,
ଆଉ ଖାଲି ହାତରେ ଆସିନୁ?
ତୋ ପାଇଁ ଗୋଟେ ସରପ୍ରାଇଜ ନେଇକି ଆସିଛି।
କଣ ହେଲା ମୋ ପାଇଁ ସରପ୍ରାଇଜ ଆଣିଛୁ?
ଏଇ ଦେଖ ସେଇ ସରପ୍ରାଇଜ କ'ଣ।
ସରପ୍ରାଇଜ କାଇଁ
ଭଗବାନ, ଏସବୁ କଣ ହେଇଗଲା ପ୍ରଭୁ, କଣ ହେଇଗଲା ଏସବୁ?
ଦେଖନ୍ତୁ, ମୁଁ ମାନୁଛି, ମୁଁ ଗୋଟେ ମୁସଲିମ ଝିଅ, ଆଉ ମୋ ପାଇଁ ଆପଣଙ୍କ ପୁଅ ଏତେ ବଡ଼ ଭୁଲ କରିଦେଲେ। ଆପଣଙ୍କର ଏଇଟା ବ୍ରାହ୍ମଣ ଘର, ଆପଣ ତାକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଆଜ୍ଞା। ବାପା,
ମୁଁ ଠିକ ଅଛି, ମୋର କିଛି ହେଇନି। ମୁଁ ହିନ୍ଦୁ, ନାସ୍ତିକ ହିନ୍ଦୁ। ମୋ ଆଗରେ
ବାପା ଏମିତି କଣ?
ଧର୍ମ ଆଗ। ଲଳିତା, ମୋ ଘରୁ ଏ ବିଧର୍ମୀଟାକୁ ବାହାର କରିଦିଅ। ଆଜିଠାରୁ ଏ ବିଧର୍ମୀର ମୁହଁ ମୁଁ ଚାହିଁବି ନାହିଁ।
ନାଇଁ ଭାଇ, ତୋତେ ମୁଁ କୁଆଡ଼େ ବି ଛାଡ଼ିବିନି, କୁଆଡ଼େ ବି ତୁ ଯିବୁନୁ, ମୁଁ ତୋତେ କୁଆଡ଼େ ଯିବାକୁ ଦେବିନି।
ନା ଭଦ୍ରା, ଛୁଅ ନା ମତେ। ମୁଁ ଜଣେ ମୁସଲମାନ ଝିଅକୁ ବାହା ହେଇ ମୁଁ ମୁସଲମାନ।
ନାଇଁ ଲୋ ଭାଇ, ତୁ ମତେ ବିଶ୍ୱାସ କର, ମୁଁ ବାପାଙ୍କୁ ବୁଝେଇଦେବି। ତୁ କୁଆଡ଼େ ବି ଯିବୁନୁ, ତୁ ଏଇ ଘରେ ରହିବୁ, ଏଇଠି ରହିବୁ।
ନା, ମୁଁ ହିନ୍ଦୁ ଭାଇ ନୁହଁ, ମୁଁ ମୁସଲମାନର ଭାଇ ନୁହଁ କି ଖ୍ରୀଷ୍ଟିଆନର ଭାଇ ନୁହଁ। ମୁଁ ମଣିଷ, ମୁଁ କେବଳ ମଣିଷର ଭାଇ।
ମୋ ଭାଇ, ତୁ ଟିକେ ଚୁପ୍ ରହ।
ମୁଁ ଯାଉଛି ବୋଉ, ଗଲାବେଳେ ତୋଠୁ ଶେଷ ଭିକ୍ଷା ନେବାକୁ ଚାହୁଁଛି। ମୋତେ ତ ଆଶୀର୍ବାଦର ଭିକ୍ଷା ଦେ ବୋଉ, ଯେମିତି ମୁଁ ମଣିଷ ହେଇ ବଞ୍ଚି ରୁହେ।
ସମୟ ସୁଅରେ ସବୁ ଭାସିଯାଏ, ଖୋଜିଲେ ମିଳେ ନା କିଏ। ଦଇବ ଦଉଡ଼ି ତାର ଭିଡ଼ି ଧରିଥାଏ, ଦୁଃଖ ବା ବୁଝିବ କିଏ? ଏମିତି କାହାଣୀ ଦେଖିଲେ ନୟନ ଦୁଃଖରେ ଭରା ଏଇ ତ ଜୀବନ। ଏମିତି କାହାଣୀ ଦେଖିଲେ ନୟନ ଦୁଃଖରେ ଭରା ଏଇ ତ ଜୀବନ। ଭାସିଗଲା ସବୁ ଏଠି, ଭାସିଗଲା ସବୁ ଏଠି ନଈର ମୁହଁକୁ। ତୁ ଥିଲେ ମୋ ଡର କାହାକୁ, ହାୟ ଡର କାହାକୁ? ତୁ ଥିଲେ ମୋ ଡର କାହାକୁ, ହାୟ ଡର କାହାକୁ?
ମେଘ ଆମ ସାଥିରେ ଅଛି ମମତାଜ।
କିନ୍ତୁ ମତେ ଭାଇ ଡର ଲାଗୁଛି।
କଣ ମେଘକୁ?
ନାଇଁ, ଝଡ଼କୁ।
ଝଡ଼ ଜୀବନ ସହିତ ଥାଏ, ଝଡ଼ ସହିତ ଜୀବନ ଏକ ପରିପୂର୍ଣ୍ଣ ଜୀବନ। ଝଡ଼ ନଥିବା ଜୀବନ ଜୀବନ ନୁହେଁ ମମତାଜ।
ହେଲେ ଏ ଝଡ଼ କଣ କେବେ କମିବନି?
ଝଡ଼ ପାଇଁ ତୁମେ ବ୍ୟସ୍ତ ହୁଅ ନା, ବରଂ ଝଡ଼ ଭିତରେ ନିଜ ଜୀବନକୁ ଖୋଜିବାକୁ ଚେଷ୍ଟା କର।
କିନ୍ତୁ କେମିତି ଖୋଜିବି? ହେଲେ ତମେ ପୁରୁଷ।
ନାରୀ ବି ଶିଖିଲାଣି, ନାରୀ ବି ଜାଣିଲାଣି, ଝଡ଼ରେ ଇଗଲ ହେଲେ ଜୀବନଟା ଖାଣ୍ଟି ସୁନା ହେଇଯାଏ।
କିନ୍ତୁ
କିନ୍ତୁ ଭିତରେ ଅଟକି ଗଲେ ମଣିଷ ହାରିଯାଏ ମମତାଜ। ତମେ ତାହେଲେ ହାରିଯିବାକୁ ଚାହୁଁଛ?
ନାହିଁ, କିନ୍ତୁ ତମ ଲୋକମାନେ।
ମୋ ଲୋକମାନଙ୍କ ଭିତରେ କେବଳ ତମେ, ତମେ ହିଁ ମୋର ଆଶା, ତମେ ହିଁ ମୋ ଭରସା।
ଆମ ଚାରିପାଖେ କେବେ ଏଇ ଝଡ଼, ମେଘ, ପବନ।
ଫଗୁଣ ଲାଗେନି ରଙ୍ଗ ବିନା, ରାତି ତ ଲାଗେନି ଭଲା ଜହ୍ନ ବିନା।
ଚୁନା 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 ଓ ସାଥୀ ରେ ତୁମ ବିନା।
ସୋନା ସୋନା ଓ ପ୍ରିୟା ରେ ତୁମ ବିନା।
ସୁନା ସୁନା ଓ ସାଥୀ ରେ ତୁମ ବିନା।
ସୋନା।
ଜନସନ, କଣ ଭାବୁଛ?
ଆଜ୍ଞା, ସେ ରମଜାନ ମିଆଁର ଶବକୁ ହିନ୍ଦୁମାନେ କୁଆଡ଼େ ଗାୟବ କରିଦେଇଛନ୍ତି। ନାଇଁ ଆଜ୍ଞା, ମୁଁ ଗ୍ୟାରେଣ୍ଟି ଦେଇ କହୁନାହିଁ, ମୋର ସନ୍ଦେହ ଯାହା ହଉଛି, ହିନ୍ଦୁ ଯଦି ନ ନେଇଥିଲେ ନ ନିଅନ୍ତି।
ନେଇଥିବେ। କଣ କହୁଛ?
ମୁଁ କ'ଣ ସେଇ କଥା କହିଲିନି? ହିନ୍ଦୁ ନ ନିଅନ୍ତୁ, ମୁସଲମାନ ନ ନିଅନ୍ତୁ, ହେଲେ ଆଉ ଗୋଟିଏ ଜାତି ଅଛି ଆଜ୍ଞା, ବିଲୁଆ।
କିଏ? ବିଲୁଆ?
ହଁ ଆଜ୍ଞା, ହେଇଟି ବାତ୍ୟା ପରଠାରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ବିଲୁଆ କାହିଁ ଦେଖାଯାଉନାହାନ୍ତି। ନ ଦେଖାଯାଆନ୍ତୁ, ଆବେ ସେଠୁ କ'ଣ ଭାସିଗଲା ବେ? ବଡ଼ ଦାଣ୍ଡରେ କ'ଣ କୁକୁରର ଅଭାବ ଅଛି କି ଆଜ୍ଞା?
କଣ କହୁଛ ଠିକ କରି କୁହ। ପାଗଳାଙ୍କ ପରି ଇଆଡ଼ୁ ସିଆଡ଼ୁ କଣ କହୁଛ?
ଆଜ୍ଞା, ଯେତିକି ଜାଣିଛି ସେତିକି କହିଲି, ତାଠୁ ଅଧିକ କୋଉଠୁ କହୁଛି?
ଶବ ନ ମିଳିଲେ ବଡ଼ ଅଖଡ଼ ହେଇଯିବ, ଏ କଥା ତମେ ଜାଣିଛ ତ?
ତାହେଲେ ଆପଣ ସେ ପଣ୍ଡାକୁ ଆରେଷ୍ଟ କଲେ ନାହିଁ?
କୋଉ ପଣ୍ଡାକୁ?
ବିଦ୍ୟାପତି ପତିହାରୀ।
ତାଙ୍କୁ ଆରେଷ୍ଟ କଲେ ପରିସ୍ଥିତି କଣ ହବ ବୁଝିପାରୁଛ ତ?
ସବୁ ପଣ୍ଡା ଷ୍ଟ୍ରାଇକ୍ କରିବେ, ଜଗନ୍ନାଥଙ୍କ ନୀତି ବନ୍ଦ ହେଇଯିବ। ହଉ, ଜଗନ୍ନାଥ ସବୁବେଳେ ଖାଉଥିଲେ, ଏବେ 2-4 ଦିନ ଉପାସ ରହିବେ, ରୁହନ୍ତୁ।
କଥାଟାକୁ ତମେ ହାଲକା ଭାବେ ନିଅ ନା ଜଙ୍କସନ। ଏଇଟା ଗୋଟାଏ ସାମ୍ପ୍ରଦାୟିକ ଘଟଣା। ଶବ ନ ମିଳିଲେ ଆନ୍ତର୍ଜାତିକ ସମସ୍ୟା ସୃଷ୍ଟି ହବ।
ତାହେଲେ ଶବ ଗଲା କୁଆଡ଼େ ଆଜ୍ଞା? ଶବ ଫେରାର ବୋଲି ଗୋଟେ ଷ୍ଟେଟମେଣ୍ଟ ଦେଇ ଦଉନାହାନ୍ତି।
ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଶବ ଫେରାର ହେଇଗଲା ଏ କଥା ମୋ ଷ୍ଟେଟମେଣ୍ଟରେ ରହିବ?
ତାହେଲେ ଉପାୟ କ'ଣ ଅଛି ଆଜ୍ଞା?
ଚାକିରି ଚାଲିଯିବ।
ନାଇଁ ନାଇଁ ନାଇଁ, ଆପଣ ଏପର୍ଯ୍ୟନ୍ତ ଖଟ ମୁଣ୍ଡେଇ ନାହାନ୍ତି, ମାନେ ମୁଣ୍ଡ ଖଟେଇ ନାହାନ୍ତି, ତେଣୁ ଆପଣ ଏ ଚାକିରି ପାଇଁ ଅନଫିଟ୍।
କଣ କହିବାକୁ ଚାହୁଁଛ?
ଆଜ୍ଞା, ଏବେ ଯୋଉ କମ୍ପାନୀ ଏଠି କାରଖାନା ବସାଇବାକୁ ଆସିଛି, ତାର ହଜାର ହଜାର ଏକର ଜମି ଦରକାର, ହେଲେ ଲୋକମାନେ କେହି ରାଜି ହଉନାହାନ୍ତି। ଏଇ ସମୟରେ ଏଇ ସାମ୍ପ୍ରଦାୟିକ ଯଦି ବସିଯାଏ, ତାହେଲେ ରାଜନୈତିକ ମୋଡ଼ ନେବ ଆଜ୍ଞା। ଯଦି ମୋଡ଼ ନେବ, ନିଆଁ ଜଳିବ, ସେଇ ନିଆଁରେ କମ୍ପାନୀର ସବୁ ଉଦ୍ୟମ ଜଳି ପୋଡ଼ି ପାଉଁଶ ହୋଇଯିବ ଆଜ୍ଞା। ସେଥିପାଇଁ ଘଟଣାକୁ ଚାପି ଦେବା ପାଇଁ କମ୍ପାନୀର ଲୋକମାନେ ସେ ରମଜାନ ମିଆଁର ଶବକୁ ଗାୟବ କରିଦେଇଛନ୍ତି। ହେଲେ ଆଜ୍ଞା, ଆମେ ତ କମ୍ପାନୀ ବିରୋଧୀ ଲୋକ, ଆମର କମ୍ପାନୀ ଦରକାର ନାହିଁ, ପରିବେଶ ଦରକାର। ସୁତରାଂ ଗୋଟିଏ ଗୁଳିରେ ଦୁଇଟା ଶିକାର।
ଓ Johnson, really you are a brainy constable.
ଓହୋ, ଆପଣ ମୋତେ କନେଷ୍ଟବଳ ନ କହି ବୁଦ୍ଧିଜୀବୀ ବୋଲି କୁହନ୍ତୁ। ଆପଣ ମୋ ଚାକିରି ସହିତ ବ୍ରେନଟାକୁ କେମିତି ସମାନ କରିଦେଉଛ?
ବୁଦ୍ଧିଜୀବୀ
ହଁ ଆଜ୍ଞା, କେମିତି କେତେ ପ୍ରକାର ଜୀବୀ ବାହାରୁଛନ୍ତି। ଏଇ ଯେମିତି ମତ୍ସ୍ୟଜୀବୀ, କୃଷିଜୀବୀ, ଆଇନଜୀବୀ, ଦେହଜୀବୀ, ମୁଁ ସେମିତି ଗୋଟେ ବୁଦ୍ଧିଜୀବୀ। ଆପଣ ମୋତେ ସେଇ ଜୀବୀ ଭିତରେ ରଖନ୍ତୁ, ମୁଁ ଆପଣଙ୍କ ସବୁ ପ୍ରୋବ୍ଲେମ ସଲ୍ଭ କରିଦେବି।
ଜୟ ଶିବ।
ଏ ଶଳାଟା କୁଆଡ଼େ
ଆଜ୍ଞା, ମୁଁ ପୀତାମ୍ବର ପୁହାଣ, ମୋ ବାପାଙ୍କ ନାଁ ବାନବର ପୁହାଣ, ପୁରୀରେ ମୋ ଘର। ବାନବର ପୁହାଣଙ୍କ ସାର୍ଥକତା ଲାଗି ସେ ସବୁବେଳେ ବାନ ପିନ୍ଧି ବୁଲୁଥିଲେ, ଆଉ ମୋ ନାଁର ସାର୍ଥକତା ଲାଗି ମୁଁ ସବୁବେଳେ ପୀତ ବସ୍ତ୍ର ପରିଧାନ କରେ ଆଜ୍ଞା।
ହେଇଟି ତମ ନାଁ ପୀତାମ୍ବର ପୁଆଣ ନ ହୋଇ ଚିତା କଟା ପୁଆଣ ହେଇଥିଲେ ଭଲ ହେଇଥାନ୍ତା।
କଣ ହେଲା, ତମେ ମତେ ଡ୍ୟାସ କରୁଛ?
ମାନେ?
ଆଜ୍ଞା ଆଜ୍ଞା ଆଜ୍ଞା, ଡ୍ୟାସ ମାନେ ଥଟ୍ଟା ଆଜ୍ଞା। ମୁଁ ଆଜ୍ଞା ବିଶ୍ୱ ଷ୍ଟିଲ୍ କମ୍ପାନୀର ଜଣେ ଦାୟିତ୍ୱବାନ ଲୋକ। ମୋର ଆଜ୍ଞା ଗୋଟେ ଡ୍ୟାସ ଅଛି, ମାନେ ଖାତିରି ଖାତିରି। ଆପଣ ମୋ ଡ୍ୟାସକୁ ଡ୍ୟାସ କରିବେ ନାହିଁ, ମାନେ ଆପଣ ମୋ ପଦବୀକୁ ସମ୍ମାନ ଦେବେ ନାହିଁ।
ଆପଣଙ୍କ କମ୍ପାନୀ ବିରୁଦ୍ଧରେ ଗୋଟାଏ ଗୁରୁତର ଅଭିଯୋଗ। 2 ଦିନ ତଳେ ଜଣେ ମୁସଲମାନ ଶବକୁ ଆପଣଙ୍କ ଲୋକମାନେ ଗାୟବ କରିଦେଇଛନ୍ତି।
କଣ ହେଲା? ଶବ?
ସେ ଶବ ଗଲା କୁଆଡ଼େ?
କାହା ଶବ?
ଆପଣଙ୍କ ଶବ।
କଣ ହେଲା? ମୋ ଶବ?
ସରି ସରି ସରି, ସେ ରମଜାନ ମିଆଁର ଶବ।
ସେ କଥା ମୁଁ କହିବି?
ଆରେ ଆପଣଙ୍କ ଶବ ଆପଣ କହିପାରିବେ ନାହିଁ?
ଓହୋ, ମୋର ତ ଡ୍ୟାସ ହୋଇନାହିଁ, ମାନେ ମୁଁ ତ ମରି ନାହିଁ।
କହିବେ ଶଳା, ତାହେଲେ ମଲା କିଏ?
ତମେ ପରା କହୁଛ ସେ ରମଜାନ ମିଆଁ ମର୍ଡର ହେଇଯାଇଥିବାରୁ ଆମ ମୁଣ୍ଡ ଆଉ କିଛି କାମ କରୁନାହିଁ।
ଆଜ୍ଞା ସରି ସରି, ସେ ଶବ ଫେରାର।
ତା ବୋଲି ତମେ ମୋ ମୁଣ୍ଡକୁ ଡ୍ୟାସ୍ କରିଦବ?
ବନ୍ଦ କର, ଭିତରେ ବସ। ତମ ଉପରେ ମୋର ସନ୍ଦେହ ହଉଛି,
ଆପଣ ବି ମତେ ଡ୍ୟାସ୍ କଲେଣି।
କାରଣ ବିଦ୍ୟାପତି ପତିହାରୀ ସହିତ ତମର ଭଲ ସମ୍ପର୍କ ଅଛି। ସେଦିନ ରମଜାନ ମିଆଁ ମର୍ଡର ହେବା ପରେ ବଡ଼ ଦାଣ୍ଡରେ ତାର ଶବ ପଡ଼ିଥିଲା। ସେ ଶବକୁ ନେଇ ଗୋଟେ ବିରାଟ ଦଙ୍ଗା ସୃଷ୍ଟି ହବ, ତାର ପ୍ରଭାବ ତମ କାରଖାନା ଉପରେ ପଡ଼ିବ। ଏ କଥା ତମେ ଜାଣିକରି ସେ ଶବକୁ ଗାୟବ କରିଦେଇଛ।
ସୁତରାଂ ତମକୁ ସନ୍ଦେହରେ ଗିରଫ କରାଗଲା।
ଆଉ ସହଜ ପଡ଼ିଛି ମତେ ସନ୍ଦେହରେ ଗିରଫ କରିଦବ? କିଏ? ମୁଁ ବା ଗୋଟେ କମ୍ପାନୀର ଲୋକଟି, ଆଉ କମ୍ପାନୀ ମାଲିକ ମୋ ପଛରେ। ମୁଁ ଇଚ୍ଛା କଲେ ଓଡ଼ିଶା ବନ୍ଦ କରିଦେବି।
ବନ୍ଦ କର।
କଣ ଭାବିଲ କି ମତେ?
ଶବର ସନ୍ଧାନ ନ ମିଳିବା ପର୍ଯ୍ୟନ୍ତ ମୁଁ ତୁମକୁ ଛାଡ଼ି ପାରିବିନି। କନଷ୍ଟେବଲ, ୟାକୁ ଭିତରେ ପୁରେଇ ଦିଅ, ତାପରେ ଯାହା ହବ ମୁଁ ବୁଝିବି।
ହଇବେ ଶଳା, ଭିତରକୁ ଚାଲେ।
ହଇ ହୋ କନେଷ୍ଟବଲ ଆଜ୍ଞା, ତମ ଡ୍ୟାସ ଆଉ କାମ କରୁନାହିଁ। କିଏ କୋଉ ଭଳିଆ ଲୋକକୁ ତମେ କଣ କରିବାକୁ ଯାଉଛ ଜାଣିଛଟି? ନାଇଁ ନାଇଁ, ମୁଁ ମୋ କମ୍ପାନୀ ମାଲିକ ଇଚ୍ଛା କଲେ ତମ ଓଡ଼ିଶାଟାକୁ ବି କିଣିଦେବି। ହଁ,
ହଇବେ ଶଳା, ତୁ ଲଙ୍ଗଳା ହବେ। ଆରେ ଆରେ,
ମତେ ଲଙ୍ଗଳା ହେବାକୁ କହୁଛ?
ନାଇଁ ନାଇଁ ନାଇଁ, ଆଜିକାଲି ହାଜତକୁ ଗଲେ ଲଙ୍ଗଳା ହେଇଯିବାକୁ ପଡେ। ତୁ ଶଳା ଲଙ୍ଗଳା। ଆରେ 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 ଆରେ
ଆରେ ଆରେ, ଇଏ କଣ ହଉଛି? ଆରେ ମୁଁ ବା ଥାନାକୁ ଅଭିଯୋଗ କରିବାକୁ ଆସିଥିଲି, ତା ବୋଲି ତମେ ମୋ ବସ୍ତ୍ର ହରଣ କରୁଛ?
ଆଜିକାଲି ହାଜତରେ ଆତ୍ମହତ୍ୟା ବଢୁଥିବାରୁ ଆମକୁ ଏଇ କାମ କରିବାକୁ ପଡୁଛି। ତୁ ଶଳା ଲଙ୍ଗଳା ହ।
ଆରେ ଚକରିକିଆ ମାରିଦେଲା ରେ, ମାଡ଼ି ବସିଲା, ମାଡ଼ି ବସିଲା ମତେ, ମାଡ଼ି ବସିଲା।
ଏଇଟା ଥାନା ନା ଆଉ କଣ? ଏଠି ଏମିତି କଣ ଟଣାଟଣି ଚାଲିଛି?
ଏ ମା, ତାଙ୍କର ପୁଣି କଣ ହେଲା?
ଇଏ ଶଳାଟା ଦୁର୍ବଳିଆରୁ ପେଲି ହଉଛି।
ଏ ମା, ଏ ମା, ତମେ ଦୁର୍ବଳରୁ ପେଲି ହଉଛ?
ନାଇଁ ନାଇଁ, କିଏ କହିଲା? କିଏ କହିଲା ମୁଁ ପେଲି ହଉଛି? ହେଇଟି ମୋର ଟିକେ ପେଲା ବେମାର ଅଛି। ଏଇଠି ସ୍ଥାନ କାଳ ପାତ୍ର ଦେଖିଲେ ଏମିତି ହଠାତ୍ ବାହାରି ପଡେ।
ତମର ଖସିଗଲାଣି। ଏ ମା, ତମର ପେଲା ରୋଗ ଅଛି, ତଥାପି କୋଉ ଶଳାଟି ତମକୁ ଚାକିରି ଦେଇଛି? ଡାକିଲ, ଠିଆ ନ ଚଢି ଯାଇଛି। ମୋ ନାଁ ବି ଟୁ ଟୁ ନୁହଁ।
ପୋଲିସ ସହିତ କେମିତି କଥା କୁହେ ତମେ କଣ ଶିଖିନ? କୁହ, କୁଆଡେ ଆସିଛ କୁହ।
ମୁଁ ଜଣେ ବଣ ମଣିଷ। ହେ ନାଇଁ ନାଇଁ ନାଇଁ, ଭୁଲ। ମୁଁ ଜଣେ ବିସ୍ତାରିତ। କାରଖାନା ତିଆରି ହବା ପାଇଁ ଯୋଉ ଜମି ବାଡି ସବୁ ଥିଲା ସମସ୍ତେ ନେଇଗଲେ। ସେଥିରେ ମୋ ଜମି, ମୋ ଘର, ମୋ ଶାଢୀ, ମୋ ବ୍ଲାଉଜ, ମୋ
ଏଇ ଏଇ ଏଇ
ସବୁ ନେଇଗଲେ। ମୁଁ ଏବେ ରହିବି କୋଉଠି? ମୋ ଥାଇଦାନ କରିବ କିଏ?
ଏଇ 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 ଏଇ, ଇଆଡ଼େ ଆସ, ଇଆଡ଼େ ଆସ। ସେ କାମ ତାଙ୍କର ନୁହେଁ, ସେ କାମ ହଉଛି ମୋର।
ଏ ମା, ତମର ଯୋଉ ଅବସ୍ଥା, ଏଇଥିରେ ମତେ କହୁଛ?
ଏଇ, ମୋ ଅନ୍ତବସ୍ତ୍ର ସବୁ ଠିକ ଅଛି,
ଆଚ୍ଛା
ତମେ ଜମା ଆଦୌ ଭୟ କର ନାହିଁ।
ଆଚ୍ଛା,
ଏଇ, ତମେ ମଝିରେ କାହିଁକି ଡ୍ୟାସ ପୁରାଉଛ?
ଏମିତି କଣ ଅଧା ଲଙ୍ଗଳା ଅବସ୍ଥାରେ ଭଦ୍ରମାଳକୁ କଣ ଆକର୍ଷଣ କରୁଛୁ? ହଇବେ ଶଳା, ଆକର୍ଷଣରୁ ବିକର୍ଷଣ, ବିକର୍ଷଣରୁ ସଂକର୍ଷଣ, ସଂକର୍ଷଣରୁ ଜାତ ଭୌତିକ ଅଭୌତିକ କ୍ରିୟା ପ୍ରକ୍ରିୟା ସମୂହ। ଏଟାକୁ ଛାଡ଼।
ପେଲି ହେଇଗଲେ, ତମର ହଲିଲା।
ବିସ୍ତାପତିଙ୍କ ଦାୟିତ୍ୱ ମୋର, ତୁ ଶଳା ମଝିରେ କାହିଁକି ଡ୍ୟାସ ପୁରାଉଛୁ ବେ?
ଆଚ୍ଛା,
ଏଇ
କୁଆଡେ?
ହଇବେ ଶଳା, ବିସ୍ତାପତିଙ୍କ ଦାୟିତ୍ୱ ମୋର।
ଆବେ ଶଳା,
ଏ ବିସ୍ତାପତିଙ୍କ ଦାୟିତ୍ୱ,
ଏବେ ବିସ୍ତାପତିଙ୍କ ଦାୟିତ୍ୱ ମୋର।
କଲିକିଆ, ଏ ତ କଲି କଥାଟା ଟାଣିଦେବି, ଏ ତ କିଡନୀ ନେଇଯିବି। ମୋ ଦୋକାନ ସେ ସାଇତକ ଚକଡ଼ିଆ ମତେ ଟାଣି ଟାଣି ଅଧା ନଙ୍ଗଳା କରିଦେବେ।
ହଇ ଡ୍ୟାସ ବାବୁ, ତମର ପୁଣି କଣ ହେଲା ଯେ ଶଳାଟା ଦୁର୍ବଳରୁ ପେଲି ହଉଛି?
ମୋର ଗୋଟିଏ ସ୍ତ୍ରୀ ଥିଲା, ସେ ଦେଖିବାକୁ ଠିକ ତମରି ଭଳିଆ ଥିଲା।
ଯା ଶଳା,
ମଝିରେ ମଝିରେ ସିଏ ଏମିତି ଆଖି ମାରୁଥିଲା।
କଥା ଯାଇ ସେଠି, ମୁଁ ଭାବୁଛି ଠିଆରେ ଠିଆରେ।
ତମକୁ ଦେଖିଲା ପରଠାରୁ ମୋର ଖାଲି ସେଇ କଥା ମନେ ପଡିଯାଉଛି।
ଯା ଶଳା, ୟାର ପୁଣି ଏଇ ରୋଗ ଅଛି।
ହଇବେ ଶଳା, ଏଠି ରହିଲେ ଆହୁରି କେତେ ଦୋଷ ବାହାରିବ। ତୁ ଶଳା ଭିତରକୁ।
ଯାଅ, ନେଇଯାଅ।
ଫାର୍ଷ୍ଟ ଟାଇମ୍ ମତେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ଚାହିଁଦେଲୁ ମୋ ମନକୁ ଚୋରି କଲୁ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଚୋରି କଲୁ, ମୁଁ ଆଉ ନାହିଁ ମୋର।
ତମ ନାଁଟା କଣ?
ମୋ ନାଁ ହଉଛି ଅମୁଲୁ।
ଆମ ନା ଜଳନ୍ଧର ଜଙ୍କସନ।
ଜଳନ୍ଧର ଅମୁଲୁ, ଅମୁଲୁ ଜଳନ୍ଧର। ଆଗକୁ ବେଙ୍ଗ ଭଳିଆ ଡେଇଁ ପଡ।
ସମୟ ପ୍ରତିହାରୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଗ୍ରହ ପଟେଲ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଶିଳ୍ପ ବିପ୍ଳବ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଶିଳ୍ପ ବିପ୍ଳବ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଶିଳ୍ପ ବିପ୍ଳବ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ବନ୍ଧୁଗଣ, ଆଜି ଆମର ଏଇ ଶିଳ୍ପ ବିରୋଧୀ ମଞ୍ଚ ପକ୍ଷରୁ ଆୟୋଜିତ ହୋଇଥିବା ବିରାଟ ସାଧାରଣ ସଭାରୁ ପ୍ରମାଣ କରିଦେଉଛି ଯେ ଆମର ଆଉ ଶିଳ୍ପର ଆବଶ୍ୟକତା ନାହିଁ। କେବଳ ଜମି ହରାଇବାକୁ ପଡ଼ୁଥିବାରୁ ଆମେ ଏହାକୁ ବିରୋଧ କରୁଛୁ ତାହା ନୁହେଁ, ପରିବେଶ ପ୍ରଦୂଷଣ ଏହାର ମୁଖ୍ୟ କାରଣ ହେଇଥିବାରୁ ଆମେ ଏହାକୁ ବିରୋଧ କରୁଛୁ। ଆମର ଆଉ ଶିଳ୍ପର ଆବଶ୍ୟକତା ନାହିଁ। ଏତିକି କହି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।
ତମର
ଆଜ୍ଞା ସାର୍,
ଆଇନ କାନୁନ ଠିକ ଅଛି ତ?
ସବୁ ଠିକ ଅଛି ଆଜ୍ଞା, ସବୁ ଠିକ ଅଛି
ସରକାର ଆମ କଥା ଠିକ ବୁଝୁଛନ୍ତି ତ?
ଆଜ୍ଞା। ଆଜ୍ଞା ବୁଝୁଛନ୍ତି ଆଜ୍ଞା, ସବୁ ବୁଝୁଛନ୍ତି।
ଆଚ୍ଛା ପୀତାମ୍ବର, ମୁଁ କିଏ?
ଆପଣ ବିଗ୍ରହରାଜ ପଟେଲ ଡ୍ୟାସ ମାନେ ଶିଳ୍ପପତି ଆଜ୍ଞା,
ମୋର ଲକ୍ଷ୍ୟ କଣ?
ମଣିଷ ମାରି କାରଖାନା ବସାଇ
ସରକାରଙ୍କ ସହିତ ରାଜିନାମା ଚୁକ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା, ମଣିଷ ମାରିବା ପାଇଁ କଣ ସରକାର ରାଜିନାମା ଚୁକ୍ତି କରିଛନ୍ତି? ହଁ ହେଇଥିବ, ଆପଣ ସେ କଥାକୁ କେବେ ଛାଡ଼ି ନଥିବେ।
ପୃଥିବୀ ଇତିହାସ ଅବଲୋକନ କଲେ ତମେ ଦେଖିବ ପୀତାମ୍ବର, ଯେଉଁଠି ଶିଳ୍ପ ସେଇଠି ବିରୋଧ।
ଆଉ ଯୋଉଠି ବିରୋଧ ସେଇଠି ଡ୍ୟାସ ମାନେ ଫାଇନ।
କିଛି ଲୋକଙ୍କ ରକ୍ତରେ ମାଟି ରକ୍ତାକ୍ତ ନହେଲେ ସେ ଜାଗାରେ ଶିଳ୍ପ ହୁଏନି।
ମାଟି ରକ୍ତ ଚାହେଁ ଆଜ୍ଞା। ଉର୍ବର ଫସଲ ପାଇଁ ଆଦିବାସୀ ମାନେ ନରବଳି ଦଉଥିଲେ, ଉର୍ବର ରାଜ୍ୟ ପାଇଁ ଆମେ ବି ସେମିତି ନରବଳି ଦଉଛୁ। କଣ ଡିଆସ ହେଇଗଲା ସେଠୁ?
ନା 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 ପୀତାମ୍ବର, ଏ ଲୋକମାନଙ୍କୁ ଆମେ ମାରିନୁ,
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସରକାର ମାରିଛନ୍ତି।
ଆମେ ନିର୍ଦ୍ଦୋଷ, କାରଣ ଆମେ ଶିଳ୍ପପତି, ଆଧୁନିକ ରାଷ୍ଟ୍ରର ନିର୍ମାତା।
ବିଘ୍ନରାଜ ପଟେଲ,
Welcome, welcome ବିପ୍ଳବୀ ମହାଶୟ, welcome.
ମୁଁ ବି ତମକୁ ଡ୍ୟାସ କରୁଛି।
ଏ ନିରୀହ ଲୋକମାନେ ମାରି ତମେ କଣ ପାଇଲ ମିଷ୍ଟର ପଟେଲ?
ଏ ଲୋକମାନଙ୍କୁ ଆମେ ମାରିନୁ ନେତା ମହାଶୟ, ପୋଲିସ ମାରିଛି, ପୋଲିସ।
ବିଶୃଙ୍ଖଳା କରୁଥିଲେ, ଶୃଙ୍ଖଳା ରକ୍ଷା ହେଇଗଲା, ହେଲେ କ୍ଷତି କଣ ହେଲା?
You bloody,
ଆଜ୍ଞା ଆଜ୍ଞା ଆଜ୍ଞା, ପୁଣି ବିଶୃଙ୍ଖଳା। ବ୍ୟାସ କରନ୍ତୁ ଆଜ୍ଞା।
ଏ ୟଙ୍ଗ ମ୍ୟାନ୍, ତମେ ବୋଧେ ଭୁଲି ଯାଉଛ ମୁଁ ଜଣେ ବହୁରାଷ୍ଟ୍ରୀୟ କମ୍ପାନୀର ମାଲିକ।
ମୁଁ ବି ତାଙ୍କ ସାଙ୍ଗରେ
you bloody.
ଆଜ୍ଞା ଆଜ୍ଞା, ମୁଁ କିଛି ନ କହିଲେ ନାହିଁ, ଆମ ବାବୁ କୁହନ୍ତୁ ଆଜ୍ଞା। ଯାଉଛି, ଗାଡ଼ିରେ ବସିବି। ହଁ ରେ, ମୁଁ ବି ଜଣେ ବହୁରାଷ୍ଟ୍ରୀୟ ମାନତୀ ଲୋକ, ମତେ ପୁଣି ଡ୍ୟାସ।
ଏ ନିରୀହ ଲୋକଙ୍କୁ ମାରି ତମେ କିଛି ଭଲ କଲନି ମିଷ୍ଟର ପଟେଲ।
ଆଧୁନିକ ରାଷ୍ଟ୍ର ନିର୍ମାଣ ପାଇଁ ଏମିତି ଘଟଣା ବେଳେ ବେଳେ ଘଟେ।
ଇତିହାସରେ ବି ଆଉ
ଇତିହାସ ସ୍ୱାଧୀନତା ପୂର୍ବରୁ ସ୍ୱାଧୀନତା ପର ପର୍ଯ୍ୟନ୍ତ ସବୁବେଳେ ଗରିବର ରକ୍ତାହୁତି ଐତିହାସିକ ତଥ୍ୟ। ତମେ କଣ ଇତିହାସକୁ ବଦଳାଇ ଦବ ମିଷ୍ଟର?
ଇତିହାସରେ ବି ଆହୁରି ତଥ୍ୟ ଅଛି। ବିପ୍ଳବ।
ସରକାରଙ୍କ ଇଚ୍ଛା ଶକ୍ତି ନିକଟରେ ତମ ବିପ୍ଳବର କିଛି ମୂଲ୍ୟ ନାହିଁ ୟଙ୍ଗ ମ୍ୟାନ୍।
ମିଷ୍ଟର ପଟେଲ,
ମିଷ୍ଟର ପଟେଲ ଯାହା କହୁଛେ ତାହା ହିଁ ଠିକ।
ଭାଇ,
କିଏ କାହାର ଭାଇ? ରାମ ପତିଆରି ଜଣେ ନୈଷ୍ଠିକ ବ୍ରାହ୍ମଣ, ନୈଷ୍ଠିକ ହିନ୍ଦୁ। ସେ କେବେ ଜଣେ ବିଧର୍ମୀର ଭାଇ ହେଇପାରେ ନା।
ତମେ ଏ କଥା କହିପାରୁଛ?
ଆଜ୍ଞା, ସନାତନ ଧର୍ମ ମଣିଷର ଆଦି ଧର୍ମ। ସେ ଧର୍ମକୁ ଭୁଲି ତୁ ଯେତେବେଳେ ମୁସଲିମ ମହିଳା ପ୍ରେମରେ ପଡ଼ି ବିଧର୍ମୀ ହେଇଗଲୁ, ତୁ ଜଣେ ଧର୍ମଦ୍ରୋହୀ, ତୁ ଜଣେ ହିନ୍ଦୁ ଦ୍ରୋହୀ। ତେଣୁ ତୁ ହିନ୍ଦୁମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିବା ତୋର କିଛି ଦରକାର ନାହିଁ।
ମୁଁ କୌଣସି ଧର୍ମକୁ ଆଘାତ ଦେଇନାହିଁ। ମୁଁ କାହାର ଧର୍ମ ଧାରଣା ପ୍ରତି ବ୍ୟାଘାତ ସୃଷ୍ଟି କରିନାହିଁ। ମୁଁ ମଣିଷ, ମୁଁ ସବୁବେଳେ ମଣିଷର କଥା କହେ, ମାନବତାର କଥା କହେ।
ଧର୍ମକୁ ବାଦ ଦେଇ ମଣିଷର ମଙ୍ଗଳ ଚିନ୍ତା କରିବା ପାଗଳାମି। ମୁଁ ମଣିଷ, ଶିଳ୍ପପତି ହେଲେ ବି ମୁଁ ସବୁ ଧର୍ମକୁ ସମ୍ମାନ ଦେଇଯାଏ। ତେଣୁ କାରଖାନା ପ୍ରତିଷ୍ଠା କରିବା ସହିତ ମୁଁ ହିନ୍ଦୁମାନଙ୍କ ପାଇଁ ମନ୍ଦିର ତିଆରି କରିଛି, ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଚର୍ଚ୍ଚ ତିଆରି କରିଛି, ଆଉ ମୁସଲମାନ ମାନଙ୍କ ପାଇଁ ମସଜିଦ ତିଆରି କରୁଛି। ତେଣୁ ଏ ଅଞ୍ଚଳର ସବୁ ସମ୍ପ୍ରଦାୟର ଲୋକେ ମୋତେ ସମର୍ଥନ କରନ୍ତି, ମୋ କାରଖାନାକୁ ସମର୍ଥନ କରନ୍ତି। ବିପ୍ଳବୀ
ନା, ଏ ଭିଟା ମାଟି ହରୁଥିବା ଲୋକ କେବେ ତୁମକୁ ସମର୍ଥନ କରିବେ ନାହିଁ।
କେ କରିବେ?
କରିବେ। ଏଇ ଦେଖ ସେଇ ଲୋକମାନେ ସବୁ କଣ କରୁଛନ୍ତି।
ବିଘ୍ନରାଜ ପଟେଲ ଜିନ୍ଦାବାଦ, ଜିନ୍ଦାବାଦ। ବିଘ୍ନରାଜ ପଟେଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଘ୍ନରାଜ ପଟେଲ ଜିନ୍ଦାବାଦ, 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 ଜିନ୍ଦାବାଦ। ଶିଳ୍ପ ବିପ୍ଳବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିଳ୍ପ ବିପ୍ଳବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନା, ଏମାନେ କାହିଁ ବେସାହାରା ନୁହନ୍ତି, ଏମାନେ ସବୁ ତୁମ ଲୋକ, ତୁମେ ଏମାନଙ୍କୁ ତାଲିମ ଦେଇଛ। ଆଉ ତୁମେ ବିଧାନ ପତିଆରି ନିଜର ସ୍ୱାର୍ଥ ପାଇଁ ତୁମେ ଆଙ୍କର ଗୋଲାମ ସାଜିତ, ନିଜର ଅର୍ଥ ସର୍ବସ୍ୱ ଜୀବନକୁ ଗୋଟେ ଦଲାଲ ପାଖରେ ବିକ୍ରି କରିଦେଇଛ। ଏଇଭଳି ଅର୍ଥ କାଙ୍ଗାଳ ମାନଙ୍କୁ ଧରି ତମେ ଯୋଉ ପ୍ରକୃତି ବିରୋଧୀ ଅଭିଯାନ ଚଳେଇଛ, ତାହା କେବେ ସଫଳ ହେଇପାରିବନି, କେବେ ସଫଳ ହେଇନି।
ହବ। ତୁ କି ତୋ ଲୋକମାନେ କେହି ବାଧା ଦେଇପାରିବେ ନାହିଁ।
ଭାଇ,
Shut up! ଆଗ ଶିଳ୍ପ, ତାପରେ ଜୀବନ ଆଉ ଜୀବିକା। ଯା ବାହାରଠୁ, ବାହାରଠୁ।
ଖବରଦାର, ବଡ ଭାଇ ବୋଲି ଏଯାଏ ନିଜକୁ ସଂଯତ କରି ରଖିଛି, ତା ନହେଲେ ଯୋଉ ହାତ ତମେ ମୋ ଉପରକୁ ଉଠେଇଛ ସେ ହାତ ତମର ଭାଙ୍ଗି ଦେଇଥାନ୍ତି।
କଣ ହେଲା? ତୁ ମୋ ହାତ ଭାଙ୍ଗିଦବୁ? ବଦମାସ, ବିଧର୍ମୀ।
ହେ ବୋଉ, ମତେ ପାଣି ଟିକେ ଦେ, ମରିଯିବି ଲୋ।
ହଁ,
ଆରେ ତମମାନଙ୍କ ପାରିବାରିକ ଝଗଡ଼ାରେ ମୋର ମୁଣ୍ଡ ପୁରେଇବା ଦରକାର ନାହିଁ। ମୁଁ କେବଳ ଶିଳ୍ପ ଚାହେଁ, ଶିଳ୍ପ, ଓନ୍ଲି ପ୍ଲାନ୍।
ତୁ ବ୍ରାହ୍ମଣରୁ ପଠାଣ ହେଇଯାଇଛୁ। ବାରମ୍ବାର ମୋ ବାପା ମାଙ୍କ ସାମ୍ନାକୁ ଆସିବାକୁ ଚେଷ୍ଟା କର, ନହେଲେ ମରିବୁ ଏବେ ତୁ।
ଲଳିତା, ଆମେ ଗୋଟେ ବିଧର୍ମୀ ମୁହଁରେ।
ହେ ବୋଉ।
କଣ କହିଲ? ବିଧର୍ମୀ? ମୋ ପାଇଁ ବିଧର୍ମୀ ନୁହେଁ, ମୁଁ ହଉଛି ଗୋଟେ ପୁଅର ମା।
ଲଳିତା,
ମୋ ପାଇଁ ମୋ ପୁଅ ଆଗ।
ଲଳିତା,
ଗୋଟାଏ ମା ନିକଟରେ ବିଧର୍ମୀ ସମ୍ପ୍ରଦାୟର ମାନେ କିଛି ନଥାଏ। ମା ସବୁ ଧର୍ମର ଉପରେ, ସବୁ ସମ୍ପ୍ରଦାୟର ଉପରେ। ମାର କୋଳ କେବେ ହିନ୍ଦୁର ନୁହେଁ, କେବେ ମୁସଲମାନର ନୁହେଁ, କେବେ ଖ୍ରୀଷ୍ଟିଆନର ନୁହେଁ। ମାର କୋଳ କେବଳ ତା ପୁଅର, ତା ପୁଅର।
ଲଳିତା।
ମିଛ ଏଇ ଦୁନିଆଟା, ମିଛ ଏ ମଣିଷ, ମଣିଷ ଜାତିକୁ କେବେ ନାହିଁ ରେ ବିଶ୍ୱାସ।
ଜଗନ୍ନାଥ ପାଖରେ ଅଟକି ଗଲୁ। ଆରେ ଆ ବେଟି ଆ, ପଳେଇଆ ପଳେଇଆ, ଆରେ ଶ୍ରୀକ୍ଷେତ୍ର ଛାଡି ପଳେଇଆ। ଆମେ ଛତିଆ ଯିବା, ସେଇଠି ଠାକୁର ଆମକୁ ଦେଖାଦେବେ। ଆରେ ଆ ବେଟି, ପଳେଇଆ ପଳେଇଆ। ଏ ପୁରୀରେ ଆଉ ରହିବା ନାହିଁ ରେ ବେଟି। ଏଠି 22 ପାବଛରେ ମୀନ ଖେଳିବ, ମ୍ଲେଚ୍ଛ ସଂହାର ହବ। ଆରେ ଆ ବେଟି, ପଳେଇଆ ପଳେଇଆ। ଆରେ ମୋ ବେଟିକୁ ମାରନା ରେ, ମୋ ବେଟିକୁ ମାରନା। ସେ ଆଉ ତମ ମନ୍ଦିର ଭିତରକୁ ଯିବ ନାହିଁ। ଆରେ ମୁଁ ପଠାଣ ବୋଲି ତମ ମନ୍ଦିରରେ ପଶି ପାପ କଲି, ତମେ ଆଉ କୋଉ ପୁଣ୍ୟ କରୁଛ ବା, କୋଉ ପୁଣ୍ୟ କରୁଛ? ତମ ଜୀବନ ପଞ୍ଜିକା ପରା ଅଚ୍ୟୁତ ଲେଖିଦେଇ ଯାଇଛି, ଓଡ଼ିଶା ମହନ୍ତ ପଞ୍ଚସଖା ଲେଖିଦେଇ ଯାଇଛନ୍ତି, ଜଗତେ ପଡ଼ିବ ହୁରିଲ ବଉଳ, ବିରଜା ଦେଲେଣି ଡାକ, 64 ଯୋଗିନୀ ସଙ୍ଗତରେ ଘେନି ସଂସାରେ ପଡ଼ିବ ଦୁଃଖ। ଉତ୍ତରୁ କାଳିକା ଆସିଲ ବଉଳ, ଯାଜପୁରେ ହେବେ ଭେଟ, ଖର୍ପର ଧାରିଣୀ ମହିଷା ମର୍ଦ୍ଦିନୀ ସର୍ବମଙ୍ଗଳାଙ୍କ କୂଟ। 7 ଦିନ ହବ ଅନ୍ଧାର ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। କୃଷି ହବ ଗୋରୁ ଚରାଲ ବଉଳ, ଚଷା ମୁଣ୍ଡ କୋଡ଼ି ହେବେ, ଧାନ ଚାଉଳରୁ ପୋଷେ ନ ମିଳିବେ, ଅନାହାରେ ମରୁଥିବେ, ଅନାହାରେ ମରୁଥିବେ। ଆରେ କାହିଁକି କାହିଁକି ବା? ସବୁ ତମରି ପାଇଁ, ସବୁ ତମରି ପାଇଁ, ସବୁ ତମରି ପାଇଁ। ସାବଧାନ, ହୁସିଆର, ପ୍ରଳୟ ହବ, ପ୍ରଳୟ, ମହାପ୍ରଳୟ।
କାଳିକା ଲେଖିଛି ଦୁନିଆରେ ନିଶ୍ଚୟ ଆସିବ ମହାପ୍ରଳୟ। ସେଦିନ ଗୁନ୍ଥିବ ବାସୁକି ତଳିବ, କେହି ନ ରହିବେ ଥୟ। ଶାସନ କରିବେ ଏଠି କଂସ ରାବଣ। ମହାପ୍ରଳୟ, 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 ମହାପ୍ରଳୟ।
କଣ କହିବା କଥା କୁହ।
ତମେ ଜଣେ ବିବାହିତ ମହିଳା ନା?
କହିବା କଥା କଣ ଅଛି କୁହ।
ସ୍ୱାମୀ ସହିତ କେତେ ବର୍ଷ ହବ ସଂସାର କଲଣି?
ସଂସାର କରିବାର ସମୟ ମୋର ସରିଗଲାଣି।
ତଥାପି ତମ ସ୍ୱାମୀ କି ତମେ ଚିହ୍ନି ପାରିଲନି।
ତମେ କଣ ମତେ ଚିହ୍ନି ପାରିଛ?
ଲଳିତା,
ତମେ କଣ ମୋ ସ୍ତ୍ରୀକି ଚିହ୍ନି ପାରିଛ? ଏଠି ମା ପୁଅର କଥା ଉଠୁନି, ଏଠି କେବଳ ପରିବାରର କଥା ଉଠୁଛି।
ଏଠି ମା ପୁଅର କଥା ଉଠୁନି, ଏଠି ସ୍ୱାମୀ ସ୍ତ୍ରୀର କଥା ଉଠୁଛି।
ଏଠି ସ୍ୱାମୀ ସ୍ତ୍ରୀର କଥା ଉଠୁନି, ଏଠି କେବଳ ସ୍ନେହ ମମତାର କଥା ଉଠୁଛି। ଏଠି ପରିବାରର କଥା ଉଠୁନି, ଏଠି କେବଳ ବାଦ ବିବାଦର କଥା ଉଠୁଛି।
ଚୁପ୍ କର କହୁଛି। ସେ ମାନବବାଦର କଥା ମତେ କହିବନି।
ତମେ ଜଣେ ମୂର୍ଖ ପଣ୍ଡିତ, କେବଳ ବେଦ ପାଠ ଛଡା ତମେ ଆଉ କିଛି ଜାଣ ନା।
ମଲ୍ଲିକା, ମୋ ମୂର୍ଖ, ତୋର ଏତେ ସାହସ, ତୋ ମତେ ମୂର୍ଖ କହୁଛ?
ହଁ, ତମେ ମୂର୍ଖ। କେବଳ ମୂର୍ଖ ମାନେ ହିଁ ସ୍ତ୍ରୀ ଉପରକୁ ଏମିତି ହାତ ଉଠାନ୍ତି, ଏମିତି ହାତ ଉଠାନ୍ତି ସେମାନେ।
ମଲ୍ଲିକା,
ଦେଖ, ତମେ ମତେ ଯାହା କହିବାର ଅଛି କୁହ। ଯଦି ମାରିଦେବାକୁ ତମ ଇଚ୍ଛା ହଉଛି ତାହେଲେ ମୋ ତଣ୍ଟି ଚିପି ମତେ ମାରିଦିଅ, ହେଲେ ଏମିତି କଥା ତମେ ମତେ ଆଉ କୁହ ନା। ଏତିକି ଜଳେଇ ଜଳେଇ ତମେ ମତେ ମାର ନା।
ମୁଁ ତତେ ମାରିଦେବା ଆଗରୁ ତୋର ନିଜେ ମରିଯିବା ଉଚିତ। କାରଣ ଯୋଉ ପୁଅ ଗୋଟେ ପଠାଣକୁ ବାହାର କରି ପଠାଣ ହେଇଗଲା, ତୁ ତାକୁ ସମର୍ଥନ ଦଉଛୁ।
ତାମାନେ କଣ ତମେ କହିବାକୁ ଚାହୁଁଛ?
ମୋର ତୋ ଉପରେ ସନ୍ଦେହ ହଉଛି।
ସନ୍ଦେହ?
ହଁ, ସନ୍ଦେହ। ଯୋଉ ପୁଅଟାକୁ ତୁ ପାଣି ଦେଇ ଆସିଲୁ, ସେ ନାସ୍ତିକ ବ୍ରାହ୍ମଣରୁ ମୁସଲମାନ ହେଲା କେମିତି?
କେବଳ ତମରି ପାଇଁ, ତମରି ପାଇଁ ସେ ମୁସଲମାନ ହବା ପାଇଁ ବାଧ୍ୟ ହେଇଛି।
ନା, ତା ନୁହଁ, କେବଳ ମଣିଷର ଐଶ୍ୱର୍ଯ୍ୟ, ମଣିଷ ଔଷଧ ପାଇଁ ସେ କୁଳାଙ୍ଗାରଟା ହେଇଛି।
କଣ ତମେ କହିବାକୁ ଚାହଁ?
ସେ ମୋ ପୁଅ ନୁହଁ। ମଣିଷ ଗୋଟେ ମୁସଲମାନ ସହିତ ପ୍ରେମ କରେ, ତମେ ତାକୁ ଜନ୍ମ ଦେଇଛ।
ଦେଖ, ତମେ ମତେ ଯାହା କହିବାର ଅଛି କୁହ, ହେଲେ ଏତେ ବଡ ଅପନିନ୍ଦା ମୋ ମୁଣ୍ଡରେ ତମେ ଲଦି ଦିଅନି, ଲଦି ଦିଅନି ତମେ ମୋ ମୁଣ୍ଡରେ।
ତୁ ଗୋଟେ ବେଶ୍ୟା, ତୁ ଗୋଟେ ଚରିତ୍ରହୀନ,
ଦେଖ, ମୁଁ ତମ ହାତ ଯୋଡୁଛି, ମୁଁ ନେହୁରା ହଉଛି, ରୁହ ଟିକେ ରୁହ।
ତୁ ଗୋଟେ
ତମେ ସବୁ କୁହ, ମୁଁ ସହିଯିବି, ହେଲେ ଏତେ ବଡ ଅପବାଦ ତମେ ମତେ ଦିଅନି।
ନା
ଦେଖ, ମୁଁ ତମକୁ ନେହୁରା ହଉଛି, ମୁଁ ତମ ଗୋଡ ତଳେ ପଡୁଛି।
ନା, ତୋର ଏ ଘରେ ରହିବା ବିପଦ। ତୋ ସହିତ ମତେ ବି ମୁସଲମାନ ସଜେଇ ଦେବ। ଏବେ ବାହାର ବାହାର ହବ।
ବାପା, ତମର କଣ ହେଇଛି? ତମେ ତୁମ ବୋଉକୁ ମାଡ଼ କାଇଁ ମାରୁଛ?
କାରଣ ତୋ ବୋଉ ଗୋଟେ ଚରିତ୍ରହୀନ।
ବାପା, ତମ ମୁଣ୍ଡଟା କଣ ଖରାପ ହେଇଗଲାଣି ନା କଣ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ତୋ ବୋଉ ମୋ ମୁଣ୍ଡ ଖରାପ କରିଦେଇଛି।
ବାପା,
ଆରେ, ଯୋଉ ପୁଅକୁ ମୁଁ ବିରୋଧ କରୁଛି, ଇଏ ତାକୁ ସପୋର୍ଟ କରୁଛି। ଇଏ ମୋ ବିଶ୍ୱାସରେ ବିଷ ଦେଇଛି, ଇଏ ମତେ ଧୋକା ଦେଇଛି।
କଣ ପାଇଁ ଏମିତି ହଉଛ?
ଏ ମା, ତାକୁ କହିଦେ, ସିଏ ମୋ ଘର ଛାଡ଼ି ଚାଲିଯାଉ, ଚାଲିଯାଉ ମୋ ଘର।
ବାପା, ବାପା, ମୋ କଥା ଟିକେ।
ହଁ ମା, ମୁଁ ମୋ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ମୁଁ ଆଉ ମୁହଁ ଚାହିଁବି।
ବାପା, କଣ ହେଇଛି? କଣ ହେଇଛି ତମର?
ଥାଉ ମା।
ଆରେ ଯାଉ, ଯୋଉ ସ୍ତ୍ରୀ କି ତମେ ନିଜ ଲକ୍ଷ୍ମୀ ବୋଲି ମଧ୍ୟ ମାନୁଥିଲ, ଆଉ ଯୋଉ ସ୍ତ୍ରୀର ମୁହଁ ଚାହିଁକି ତମେ ବାହାରକୁ ଗଲେ ତମର ଶୁଭ ହଉଥିଲା ବୋଲି କହୁଥିଲ, ଆଜି ସେଇ ସ୍ତ୍ରୀ ତମର ଅଲକ୍ଷଣୀ ହେଇଗଲା କେମିତି?
ମା,
କୁହ ବାପା, ଆରେ କାହା କଥାରେ, କଣ ପାଇଁ କି ତମେ ଏ ଘରଟାକୁ ଭାଙ୍ଗି ଦେବାକୁ ଚାହୁଁଛ?
ଇଏ ମୋ ଘର ଭାଙ୍ଗି ଦେଇଛି,
ବାପା,
ଇଏ ମତେ ବ୍ରାହ୍ମଣରୁ ଚଣ୍ଡାଳ ସଜେଇ ଦେଇଛି।
ନାଇଁ ବାପା, ବାପା, ମୋ କଥା ଟିକେ ଶୁଣ,
କାହିଁକି ଠିଆ ହେଇଛୁ? ବାହାର, ଆରେ ବାହାର କହୁଛି,
କଥା ଟିକେ ଶୁଣ ବାପା।
ବାହାର କହୁଛି।
ଥାଉରେ ମା, ତୋ ବାପାକୁ ଆଉ ତୁ ବୁଝେଇବାକୁ ଚେଷ୍ଟା କରନା।
ମାଲୋ
ସିଏ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ମୁଁ ଗୋଟାଏ ପାପିନୀ, ମୁଁ ଗୋଟାଏ କଳଙ୍କିନୀ।
ଓ ଲୋ
ପରେ ଘର ଛାଡ଼ି ଚାଲିଯିବାଟା ନିହାତି ଦରକାର,
ବୋଉ, ତୁ ଟିକେ ଚୁପ୍ ରହ।
ନିହାତି ଦରକାର।
ବାପା, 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 ଦେଖ, ମୁଁ ତମ ହାତ ଯୋଡୁଛି, ଦୟାକରି ତମ ବୋଉକୁ ଘରୁ ଛାଡ଼ି ଚାଲିଯିବା କଥା କୁହନି। ମୁଁ ତମ ଗୋଡ଼ ତଳେ।
ହେ ଧର୍ମ ଅବତାର, ଧର୍ମ କଣ ମୁଁ ଜାଣେ ନା, ସ୍ୱାମୀ ପୁତ୍ର କାହାକୁ କହନ୍ତି ସେ କଥା ବି ମୁଁ ଜାଣେ ନା। ମାର ଧର୍ମ ହେଲା ସ୍ତନ ଭାଙ୍ଗି ପୁଅ ମୁହଁରେ ଟୋପାଏ କ୍ଷୀର ଦବା, ହେଲେ ପାଣି ଟୋପାଏ ଦବା ଯେ ଅଧର୍ମ, ଏକଥା ମୁଁ ଜାଣିନଥିଲି। ଧର୍ମ ଅବତାର, କେବଳ ବ୍ରାହ୍ମଣ ମାନେ ମଣିଷ, ଆଉ ସମସ୍ତେ ଅମଣିଷ ବୋଲି ଏ କଥାଟା ମତେ ଜଣା ନଥିଲା। ଧର୍ମ ଅବତାର, ଯାଉଛି।
ଏ ବୋଉ,
ଥାଉ, ଆଉ ମତେ ଅଟକେଇବାକୁ ଚେଷ୍ଟା କରନା ମା, ମୁଁ ଆଉ ଏ ଘରେ ରହିବାକୁ ଚାହୁଁନି।
ନାଇଁ ଲୋ ବୋଉ। ଓ ବୋଉ, ତୁ ଟିକେ ଚୁପ୍ ରହ। ବାପା, ବାପା, ମୋ ବୋଉକୁ ଏ ଘରୁ ଛାଡ଼ି ଦିଅନି, ଚାଲିଯିବାକୁ କହିଦିଅନି।
ରହିପାରିବୁନି।
ନାଇଁ ଲୋ ବାପା, ମୋ କଥା ଟିକେ ଶୁଣ ବାପା।
ନାଇଁ ନାଇଁ
ଥାଉ, ଆଉ ତମର ରାଣ ପକେଇବା କିଛି ଦରକାର ନାହିଁ। ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ହେଲେ ଗଲାବେଳେ ମୁଁ ତମକୁ ଗୋଟିଏ କଥା ମାଗିବି, ଘରୁ ବିଦା କରିଦେଲା ବେଳେ ମତେ ତମ ପାଦ ଧୂଳି ଟିକେ ଦିଅ।
ଗୋଟେ ପଠାଣର ମା ବ୍ରାହ୍ମଣର ପାଦ ଛୁଇଁ ପାରିବ ନାହିଁ।
ଠିକ ଅଛି, ପାଦ ଧୂଳି ନଦେଲୁ ନାହିଁ, ଗଲାବେଳେ ତମକୁ ଗୋଟେ ଛୋଟ ଅନୁରୋଧ କରୁଛି। ଘରୁ ବାହାରିଲା ବେଳେ ସବୁବେଳେ ତୁଳସୀ ଚଉରା ମୁହଁ ଚାହିଁ ଅନୁକୂଳ କରିଯିବ, ତୁଳସୀ ଚଉରାର ଯତ୍ନ ନଉଥିବ, ସବୁବେଳେ ତୁଳସୀ ଚଉରାରେ ପାଣି ଦଉଥିବ। ମୋ ପଛେ ପଛେ ଆମ ଦୁଆର ମୁହଁରୁ ଯେମିତି ଏ ତୁଳସୀ